ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ପଠା ସରିଛି, କିନ୍ତୁ କିଛି ଚାଷୀ ଭାଇମାନେ ଦ୍ୱାଦଶ କିସ୍ତିର ଟଙ୍କା ପାଇନାହାନ୍ତି। ଚାଷୀଙ୍କ ରୋଜଗାର ବଢ଼ାଇବା ଏବଂ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତି ପଠାଇ ସାରିଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସିଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଇଛି। ଏଥିରେ ବ୍ୟାଙ୍କ ଡିଟେଲ୍ସ ନେଇ ଟାଇପିଂ ମିଷ୍ଟେକ୍ ଭଳି ଭୁଲ ହେଉଛି। ଚାଷୀମାନେ ଫର୍ମ ଫିଲ୍ଅପ୍ କଲାବେଳେ ନିଜ ନାମ ଇଂଲିଶରେ ଲେଖନ୍ତୁ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀ କିମ୍ବା ଓଡ଼ିଆରେ ରହିଛି, ଆଉ ସେମାନେ ଏହାକୁ ଇଂଲିଶରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା ଅଲଗା ଥାଏ, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଏହା ବ୍ୟତୀତ ବ୍ୟାଙ୍କର IFS code, bank account number ଏବଂ ଗାଁ ନାମ ଲେଖିବାର ତ୍ରୁଟି ଥିଲେ ମଧ୍ୟ ଆପଣଙ୍କ କିସ୍ତିର ଆକାଉଣ୍ଟ ଆସିବ ନାହିଁ। ରେଜିଷ୍ଟ୍ରେସନ ସମୟରେ କରାଯାଇଥିବା ତ୍ରୁଟିଗୁଡ଼ିକ ସଂଶୋଧନ କରିବାକୁ ପ୍ରଥମେ ଆପଣ ୱେବସାଇଟ୍ pmkisan.govକୁ ଯିବେ। ତାପରେ ଫାର୍ମର କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଆଧାର ଏଡିଟ୍ ବିକଳ୍ପ ଦେଖିବେ, ଯାହାକି ସେଥିରେ ଆପଣଙ୍କର ଆଧାର ନମ୍ବରରେ ସଂଶୋଧନ କରିପାରିବେ। ଯଦି ଆପଣଙ୍କର ଏମିତି ହୋଇଥାଏ, ତାହେଲେ ଆପଣ ଏହାକୁ ଭୁଲ ଗୁଡ଼ିକୁ ସଂଶୋଧନ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ କରିଛନ୍ତି, ତେବେ ଏହାକୁ ମଧ୍ୟ ସଂଶୋଧନ କରିବା ପାଇଁ ଆପଣଙ୍କୁ କୃଷି ବିଭାଗ କାର୍ଯ୍ୟାଳୟ କିମ୍ବା ଆକାଉଣ୍ଟ ସହ ଯୋଗାଯୋଗ କରିବାକୁ ପଡ଼ିବ। ଏସବୁ ତ୍ରୁଟି ଯୋଗୁଁ ଯେଉଁ କାରଣରୁ ଚାଷୀମାନଙ୍କର କିସ୍ତି ଅଟକିଛି। ଯଦି ଆବେଦନ ପତ୍ରରେ ନାମ ଅଲଗା ଆଉ ବ୍ୟାଙ୍କ ଆକାଉଣ୍ଟରେ ଆବେଦନଙ୍କର ନାମ ଅଲଗା, ତେବେ ଆପଣଙ୍କ ଟଙ୍କା ସେଥିପାଇଁ ମଧ୍ୟ ଅଟକିପାରେ। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ଯାହାକି ଦ୍ୱାଦଶ କିସ୍ତିର ଟଙ୍କା କେବେ ସୁଦ୍ଧା ଆସିବ। ତେଣୁ ଖୁବ୍ ଶୀଘ୍ର ଅକ୍ଟୋବର ପ୍ରଥମ ସପ୍ତାହରେ ତ ଦୁର୍ଗା ପୂଜାର ଆପଣମାନଙ୍କୁ ଭେଟି ଦେବେ କେନ୍ଦ୍ର ସରକାର। ତ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯିବ।